Morning, I'm Barsha. Welcome to my YouTube channel Barsha Sahu Lifestyle. ଦେଖ ୟାକୁ, କହିଲା ମାନେ ନିଜେ ତା ମୁଣ୍ଡରେ ଆଗ କେମଟେଇଲା, ହେଠୁ ପୁଣି ଏଇନେ କହୁଛି ଏ ହେ। ହେତିକି ଦେଖ, ତା ମୁଣ୍ଡରେ କେତେ ଅଛି, କେତେ ପଛ ପଟେ ବି।
ଖୋଲୁ ବେଗେ ସବୁ।
ଖୋଲୁ ବେଗେ। କେମଟେଇଲୁ କଣ ପାଇଁ? ତତେ ପଚାରୁଛୁ, କଣ ପାଇଁ କେମଟେଇଲୁ?
ନନା କାଲି କେଣ୍ଟେଇଛି।
ନନା କେମଟେଇଛି। ହଉ, ସବୁ ମୁଣ୍ଡରୁ ବାହାରକା, ଧୀରେ ଧୀରେ ବାହାରକା, କାଟିବନି ବୋ। ଧୀରେ ବାହାର କହୁଛି।
ହଉ, ଧୀରେ ବାଲକା।
ଦେଖିଲୁ ଅନାଥ, ସତରେ ଧୀରେ ଧୀରେ ବାହାର କହୁଛି, ପୁରା ଧୀରେ ଧୀରେ। ଧୀରେ ବାହାର କହୁଛି, ଚିଲ୍ଲନି। ତୁ କାଇଁ କହିଛୁ ହ୍ୟାଲୋ ଗାଇଜ, ଗୁଡ ମର୍ଣ୍ଣିଂ?
କାଇଁ କହେ?
ଏଇ ଆଡେ ଅନେଇ ନା।
ଇଆଡ଼େ ଦେଖିକିନି କହିଦେ। ହେଇଟା ସେ
ବେଗେ ବେଗେ, ଏ ତା ମୁଣ୍ଡ କାଟି ମରିବ।
ହଁ, ଇଆଡ଼େ କହିଦେ ହେଡୁ।
ହେ, କହିଦେ। ତ କାଲି ତ କଲେଜରେ କିଛି ବି ବ୍ଲଗ୍ ମୁଁ ତିଆରି କରିପାରିନଥିଲି, ଆଉ ଏବେ ମୁଁ ବାହାରିଲି ମାନେ କଲେଜ ଯିବା ପାଇଁ, ଆଉ ସେଥିପାଇଁ ଭାବିଲି କି ଏବେ ତ ବାହାରିଲିଣି, ତ ଆଗ ଚାଲ ମୁଁ ବ୍ଲଗ୍ ଟିକେ ତିଆରି କରିନିଏ। ତ ଏବେ ଆମେ ଯିବୁ, ପୂଜା ଖାଲି ମାସ୍କ ନେଇକି ଆସୁ। ମାସ୍କଟା ମୁଁ ଆଣିବା ପାଇଁ ଭୁଲି ଯାଇଥିଲି, ତ ପୂଜା ମାସ୍କ ନେଇକି ଆସୁ, ମୁଁ ଏବେ ଯିବି। ପୂଜା ମାସ୍କ ଦେଇକି ମୋତେ ଗଲାଣି, ତ ମାସ୍କ ଆଣି ପକେଇଲି ମୁଁ, ତ ଏବେ ଯିବି ନନା ସହ। ତ ଚାଲେ, ମୁଇଁ ରହ ଟିକେ, ଧର ଟିକେ, ମୁଁ ଓଢ଼ଣୀଟା ଦେଇଦିଏ। ଚାଲ ଯିବା। ତ କଲେଜରୁ ଆସିଲା ପରେ ଫ୍ରେଶ୍ ହେଇକି ଏବେ ପୁରାପୁରି ମାନେ ବାହାରିଲିଣି ଯିବା ପାଇଁ, ଓଷା କରିବା ପାଇଁ, କାରଣ ବର୍ଷା ଉଠେଇଲାଣି। ତ ଆମେ ଜଲ୍ଦି ଗଲେ ପୁଣି ଜଲ୍ଦି ଆସିଲେ ଅଂଶକୁ ଦେଖିଯିବୁ। ମାନେ ଅଂଶର ଦେହ ଭଲ ନାହିଁ, ଅଂଶର ମାନେ ବହୁତ ଜୋରେ ଜ୍ୱର ହେଇଛି, ମାନେ ଥଣ୍ଡା ଯୋଗୁଁ ବାନ୍ତି ଫାନ୍ତି କରୁଛି। ତ ବୋଉ ହେରିକା ସମସ୍ତେ, ବୋଉ, ଖୁଡ଼ି, ମାମା ସମସ୍ତେ ଦେଖି ଯାଇଛନ୍ତି। ତ ଆମେ କହିଲୁ ଆଗ କି ଓଷା କରିକି ଆସୁ, ତାପରେ ଆମେ ପ୍ରୀତି, ମୁଁ, ପୂଜା, ରଶ୍ମି, କିଏ କିଏ ସବୁ ଯିବୁ, ଆଉ ମୁଁ ଜାଣିନି ବାକି କିଏ କିଏ ଯିବୁ, କିନ୍ତୁ ଯିବୁ ଆସିଲେ। ତ ସେଥିପାଇଁ ପୂଜା ତ ରେଡ଼ି ହେଉଛି, ମୁଁ ବାହାରି ସାରିଲିଣି। ତ ସେ ରେଡ଼ି ହେଇସାରିଲା ପରେ ଯିବୁ ଆଗ ଓଷା କରିବା ପାଇଁ। ଆପଣମାନେ ତ କଲେଜର ଷ୍ଟ୍ରାଇକ୍ଟା ଦେଖିଥିବେ, ମାନେ ଅନଲାଇନ୍ ଏକ୍ଜାମ୍ ପାଇଁ। ଅନଲାଇନ୍ ମାନେ ସମସ୍ତଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି ନା, ତ ମାନେ ବିଇଡି, ସିଟି ସମସ୍ତ ସବୁ ପିଲାଙ୍କର ଅନଲାଇନ୍ ହିଁ ଏକ୍ଜାମ୍ ହେଉଛି। ତ ଆମର କ'ଣ ପାଇଁ, ମାନେ ସବୁ କଲେଜରେ ହେଉଛି, ତ ଆମର କ'ଣ ପାଇଁ ହେବନି ବୋଲି ସେଥିପାଇଁ ଆଜି ପୁଣି ଥରେ ଷ୍ଟ୍ରାଇକ୍ କରୁଥିଲେ। ତ କଲେକ୍ଟର ଅଫିସ ଯାଇଥିଲେ, ତ ଆପଣମାନେ ସେ ଭିଡ଼ିଓଟା ଦେଖିନେବେ। ମୁଁ ଯାଇନଥିଲି, ବାକି ଯେଉଁମାନେ ବି ସମସ୍ତେ ଯାଇଥିଲେ, ସେଇଟା ମୁଁ ଜଣେ ଭାଇଙ୍କୁ ମାଗିଛି ଭିଡ଼ିଓଟା, ତ ମୋତେ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ପୂଜା ରେଡ଼ି ହେଇସାରିଲାଣି, ଆମେ ଏବେ ଯିବୁ ଓଷା କରିବା ପାଇଁ। ତ ଓଷା କରିକି ଆସୁ, ତାପରେ ଯିବୁ ଅଂଶ ପାଖକୁ। ଦେଖ, ଇଏ ଯାଇକି ଛାତ ଉପରେ ସବୁ ଲୁଗାପଟା ତୋଳିକି ଆଣିଲାଣି, କାରଣ ବର୍ଷା ଉଠେଇଲାଣି। ତ ୟାକୁ ଦେଖ, ଇଏ ଖାଲି କହି କହି ହସୁଛି। ତ ସେ ତାର ଗଲା। ତ ମତେ ପୂଜା କଲାଣି, କହୁଛି ସବୁ କାମ ତ ମୁଁ କରିବି, ଆଉ ସେ କିଛି କରିବନି। ଆଉ ତ ମତେ ଲିଆ ବାହାର କରିବା ପାଇଁ କହିଲା, ମୁଁ କହିଲି ସେଇଟା କୋଉଠି ଅଛି? ସେଥିପାଇଁ ମତେ କହୁଛି ସବୁ କାମ ତ ମୁଁ କରିବି, ଆଉ ତୁ କିଛି କରିବୁନି। ତ ସେ ଲିଆ ବାହାର କରି ସାରୁ, ତାପରେ ମୁଁ ଯାଉଛି କିଛି ଫଳ ବାହାର କରି ନେବି, ତାପରେ ଆମେ ଯିବୁ ଓଷା କରିବା ପାଇଁ। ୟାକୁ ଦେଖ, ଇଏ ତାର ସବୁବେଳେ ଫୋନରେ ଏମିତି ଖେଞ୍ଚି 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 ତାର ଜୀବନ ଗଲା। ତ ସେ ଏଠେ ଫୋନ୍ ଖେଞ୍ଚିବାରେ ପୁରା ବ୍ୟସ୍ତ ଅଛି। କ'ଣ ଦେଖି ଦେଖିକି ହସୁଛୁ? ମୁଇଁ ଯୋଉ କହିଛି, ମୁଁ ଯୋଉ ଆପଣମାନଙ୍କୁ କହିଥିଲି କି ଆମେ ଅଂଶକୁ ଦେଖିବା ପାଇଁ ଆସିବୁ, ତ ଆମେ ଅଂଶକୁ ଦେଖିବା ପାଇଁ ଆସିଛୁ। ଅଂଶ ଏଠି ପୁରାପୁରି ଶୋଇପଡ଼ିଛି, କାରଣ ତା ଦେହ ପୁରାପୁରି ଖରାପ ଅଛି, ତ ସେଥିପାଇଁ ସେ ଶୋଇଯାଇଛି।
ତ ବୋଉ ହେରିକା ସେମାନେ ଆସିଥିଲେ, ବର୍ଷା ଉଠେଇଲାଣି ବୋଲି ସେମାନେ ଘରକୁ ଯାଇସାରିଲେଣି। ଆମେ ବି ଏବେ ଆସିଛୁ, ସାଙ୍ଗେ ସାଙ୍ଗେ ଆସିଲୁ, ଆଉ ଯିବୁ। ମାନେ ଟ୍ୟୁସନ୍ ହେଉଛି, ମାନେ ମୁଁ ଯୋଉ ଏଠି ଭିଡ଼ିଓ ବନାଉଛି, ସେମାନେ ଅନଉଛନ୍ତି। ତ ଆପଣମାନଙ୍କୁ ମୁଁ ସେମାନଙ୍କୁ ଟିକେ ଦେଖେଇ ଦଉଛି। ସମସ୍ତେ ଯାକ ଅନଉଛ, କଣଟା ଅନଉଛ? ତ ଏଠି ଭାଉଜ ଟ୍ୟୁସନ୍ କରୁଛନ୍ତି ଏମାନଙ୍କୁ। ତ ପିଲାମାନେ ପାଠ ପଢ଼ିବାରେ ବିଜି ଅଛନ୍ତି। ବାଦଲ ଖାଲି ଅନଉଛି, କଥା ଅଧିକା। ତମ ନାଁ କ'ଣ? ତମ ନାଁ କ'ଣ? ଆଁ, ସାଇ। ୟାକ ନା କ'ଣ? ଚିନ୍ମୟୀ। ତମ ନାଁ କ'ଣ? ହଁ, ଜେସି। ଦେଖିବେ ରେ।
କଥା ଷ୍ଟାଇଲିଶ ଜାଣିଛ?
ହଁ? ଏସ୍ ଜେସି। ଆଉ ୟାକୁ ତ ଜାଣିଥିବେ, ବାଦଲ, ଶ୍ରେୟା। ଇଏ କିଏ ଯେ? ୟାକ ଅପା ଝିଅ। ଓହୋ। ଇଏ ବି ଏଇଟା ଆସିଲା, ବସିଲା, ପାଠ ପଢିବ ଇଏ ଏଇଠି।
ପାଠ ପଢିବେନି, ପଢେଇବି।
ପଢା ପଢା। ଏ ଅଂଶ ଖେଳିଲାଣି ଏବେ ଟିକେ ଟିକେ। କାନ୍ଦୁଥିଲା ଏନେ ଶୋଇକିନା ଉଠିଲା ଯେ ତାକୁ ଏବେ ମେଡିସିନ ଦିଆଯାଉଥିଲା। ଗୁଗୁ ଗୁଗୁ।
ହଁ, ଗୁଗୁ ଗୁଗୁ ରେ, I aunty ଧରୁଛି, ଆଣ୍ଟି ଫଟୋ ଉଠଉଛି।
କିଏ କିରେ ଏଇଟା?
ମୁହଁକୁ।
ନା ନା, କୋରା ପୁରା ତାର ନିଶ୍ୱାସଟା ବାହାରୁନି ଠିକରେ।
ଏ ଅଂଶ।
ନାକ ଚୁଣ୍ଟି ହେଇଯାଉଛି।
ଅଂଶ।
ତାକୁ ଦେହ ଭଲ ଲାଗୁନି, ଦେଖୁନ କେମିତି ଅନଉଛି।
ଆଣ୍ଟି ଫଟୋ ଉଠଉଛି, ଭିଡିଓ ବନାଉଛି। ଏ କଣ କହୁଛୁ? ହସୁନୁ।
ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ପୁରା ରଶ୍ମି ପୁରାପୁରି ଅତରଛନିଆ ହେଇସାରିଲାଣି ଯିବା ପାଇଁ। ତ ଆମେ ଏବେ ଘରକୁ ଯାଉ, ଯିବୁ ଭାରି। ଏଇ ଦେଖ, ଧରିଲା ଆଣ୍ଟି ହାତ ଧରିଲା। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍।
ହଲେଇ ଦେ, ହଲେଇ ଦେ ଆଣ୍ଟି।
ଏଇ ଜି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଓ, ଏଇଠି ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମନେ ପକେଇ ପକେଇ କାନ୍ଦ ବାହାର କହୁଛି। ଘରେ ଆସିକି ପହଞ୍ଚି ସାରିଲୁଣି। ମାନେ ସାଇକେଲ ପୁରାପୁରି ସ୍ପିଡ ସ୍ପିଡ ଚଲେଇକିନା ଆସିଲୁ, ତଥାପି ବି ଟିକେ ଟିକେ ତ ଟିକେ ଟିକେ ତିନ୍ତିଗଲୁ। ହେଲେ ପଡ଼ିଲାଣି, ବର୍ଷା ଷ୍ଟାର୍ଟ ହେଲାଣି। ତ ଚାଲ, ମୁଁ ଏବେ କିଛି ଖାଇନିଏ, ବୋଉ କ'ଣ କରିଥିବ ଖାଇନିଏ, ତାପରେ ORS ଟିକେ ପିଇ ନେବା। ଓ, ସାଇକେଲ ଚଲେଇକିନା ପୁରା ବହୁତ ଦିନରେ ଥରେ, ମାନେ କେତେ ଦିନରେ ଥରେ ଥରେ ସାଇକେଲ ଚଲାଉଛି, ତ ସେଇଥିପାଇଁ ଟିକେ କାଟୁଛି ଆଉ। ତ ଚାଲ, ମୁଁ ଆଗ କିଛି ଖାଇନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.